ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ପୋଲ୍ କରିଥିଲି, ସମସ୍ତେ ଦେଖିଥିବ। ପାଖାପାଖି ଏବେ 1800 ଜଣ ସେଥିରେ ଭୋଟ୍ କରିସାରିଛନ୍ତି। ଆଉ 1800ରୁ ପାଖାପାଖି 80% ସେଥିରେ 80% ଲୋକ ସେଥିରେ ଭୋଟ୍ ଦେଇଛନ୍ତି କି ତାଙ୍କୁ ଆଫ୍ରିକା ସିରିଜ୍ ଭଲ ଲାଗିଥିଲା। ଆଉ ବହୁତ ଜଣ କମେଣ୍ଟ ଦେଇଛନ୍ତି କି ତାଙ୍କୁ ଦୁଇଟା ଭଲ ଲାଗୁଥିଲା। ଜଣେ ଯେତେବେଳେ ଭିଡ଼ିଓ କରିଥାଏ, ସେ ଲବ ଭାଇ ହେଉ କି ଯେକୌଣସି ହିରୋ ହେଉ କି କୌଣସି ବ୍ଲଗର ବି ହେଉ, ସେମାନେ ଯେତେବେଳେ ତାଙ୍କ ଭିଡ଼ିଓ କରନ୍ତି, ସେ ନିହାତି ଉପରେ ସେଥିରେ 100% ସମସ୍ତେ ଦେଇକି ତାଙ୍କ କଣ୍ଟେଣ୍ଟ ବନାନ୍ତି। ଗୋଟେ ଜିନିଷକୁ ସେ ପ୍ରପରଲି ଦେଖିବା ପାଇଁ ଚେଷ୍ଟା କରନ୍ତି। ତ ସେଇଥିରେ ସେମାନେ କୌଣସି ପ୍ରକାରେ କମ୍ପ୍ରମାଇଜ୍ କରନ୍ତିନି। କିନ୍ତୁ ଯେତେବେଳେ ଗୋଟେ ଭ୍ୟୁଅର୍ ଆମେ ଦେଖୁ କିଛି ଜିନିଷ, ଆମକୁ ସେତେବେଳେ ମେ ବି ଷ୍ଟୋରି ଭଲ ଲାଗେ, ମେ ବି ମେକିଂରେ କ'ଣ କମି ରହିଯାଇଥାଏ, ତ କିଛି କିଛି ଜାଗାରେ ଆମକୁ ସେଇଟା ଭଲ ଲାଗେନି ବା କିଛି କିଛି ଜାଗାରେ ଆମକୁ ଟିକେ ଉଣେଇଶ ବିଶ ଯେ ସେଇଟା ଆଉ ଟିକେ ବେଟର୍ ଲାଗୁଥିଲା, ଏଇଟା ଆଉ ଟିକେ କମ୍ ଲାଗୁଛି। କିନ୍ତୁ ସମସ୍ତେ ଆମର ଆମେ ଯେତେ ଜଣ ଭିଉଅର୍ସ ଅଛ, ସମସ୍ତେ ଲବ ଭାଇଙ୍କୁ ଭଲ ପାଆନ୍ତି ଆଉ ତାଙ୍କର ସବୁ କଣ୍ଟେଣ୍ଟକୁ ତାଙ୍କୁ ଭଲ ଲାଗେ। ତ ସମସ୍ତେ ଏଥିରେ ତ କିଛି ଭାବିବାର ହିଁ ନାହିଁ କି ତାଙ୍କର କଣ୍ଟେଣ୍ଟ ସେ ବହୁତ କଷ୍ଟ କରୁଛନ୍ତି ଆଉ ବହୁତ ଯେଉଁ ଆଡ଼ଭେଞ୍ଚରସ୍, ବହୁତ ଇଣ୍ଡୋନେସିଆର ଯେଉଁ ଏବେ ଯେଉଁ ଯାଇଛନ୍ତି ଦାନି ଟ୍ରାଇବ୍ ବିଷୟରେ ଯେଉଁ ଭିଡ଼ିଓ କରୁଛନ୍ତି, ବହୁତ ବଢ଼ିଆ ଲାଗୁଛି ସେଇଟା। ତ ଲାଷ୍ଟ ଭିଡ଼ିଓରେ ମୁଁ କହିଥିଲି ଯେଉଁ ଆମେ ଯେଉଁ ସପୋର୍ଟ କରୁଛୁ ଯେଉଁ ନୂଆ ନୂଆ ୟୁଟ୍ୟୁବରମାନଙ୍କୁ, ତ ସେଇଟା ଆମର କଣ୍ଟିନ୍ୟୁ ରହିବ। ଆଉ ଅଲଗା ଅଲଗା ଚ୍ୟାନେଲ୍ ମାନଙ୍କର ଲିଙ୍କ୍ ବି ମୁଁ ପୋଷ୍ଟରେ କରିଦେବି। ତ ସମସ୍ତେ ମିଶିକି ତାଙ୍କୁ ସପୋର୍ଟ କର ଆଉ ତାଙ୍କର 1000 ସବସ୍କ୍ରାଇବର ଆଉ ତାଙ୍କର ୱାଚ୍ ଟାଇମ୍ ବି ଫିଲ୍ଅପ୍ କରିଦିଅ। ତ ସମସ୍ତେ ମିଶିକି ଯଦି ତାଙ୍କର ସପୋର୍ଟ କରିବା, ତ ବହୁତ ଶୀଘ୍ର ଶୀଘ୍ର ତାଙ୍କର ୱାଚ୍ ଟାଇମ୍ ଆଉ ସବସ୍କ୍ରାଇବର ଯଦି ଫିଲ୍ଅପ୍ ହେଇଯିବ, ତ ସେ ଗୋଟେ ମିନିମମ୍ ଷ୍ଟେଜ୍କୁ ପହଞ୍ଚିଯିବେ ଆଉ ତାପରେ ସେ ଭିଡ଼ିଓରେ ପଇସା ବି କିଛି ଇନକମ୍ କରିପାରିବେ। ତ ଏଇଟା ବହୁତ ଲୋକଙ୍କ ପାଇଁ ହେଲ୍ପ ବି ହେବ। ଆଉ ତ ଆମେ ସମସ୍ତଙ୍କୁ ସାହାଯ୍ୟ କରିବା, କିନ୍ତୁ ସମସ୍ତେ ଭିଡ଼ିଓ ନିଜ ଚ୍ୟାନେଲରେ ଅପଲୋଡ଼ କରି କରି ଚାଲ। ମୁଁ ଦେଖୁଥିଲି କିଛି ଚ୍ୟାନେଲ୍ ଯେଉଁଥିରେ କି ବହୁତ କମ୍ ଭିଡ଼ିଓ ଅଛି, ତ ସେଇ ଚ୍ୟାନେଲକୁ ଯଦି ମୁଁ ପୋଷ୍ଟ ବି କରିଦେଉଛି, ତାହେଲେ କିଛି ସବସ୍କ୍ରାଇବର ମିଳିଯିବ। କିନ୍ତୁ ସବସ୍କ୍ରାଇବର ମିଳିଲେ ୱାଚ୍ ଟାଇମ୍ କେବେ ବି ହେବନି, କାହିଁକି ଯିଏ ସେତେ ଭିଡ଼ିଓ ସେ ଚ୍ୟାନେଲରେ ଯିବେ, ସେମାନେ ଭିଡ଼ିଓ କିଛି ଦେଖିବା ଦରକାର, ତାହେଲେ ହିଁ ତୁମର ୱାଚ୍ ଟାଇମ୍ ବଢ଼ିବ। ତ ସେଇଥିପାଇଁ ମୁଁ କହୁଛି, ତ ସମସ୍ତଙ୍କୁ, ଯେତେ ଜଣ କମେଣ୍ଟ କରୁଛ, ସମସ୍ତଙ୍କୁ ନିହାତି ଉପରେ ମୁଁ ତାଙ୍କର ପୋଷ୍ଟ କରିବି ଜଣ ଜଣଙ୍କର, ଆଉ ବହୁତ ଲୋକଙ୍କର ଇଣ୍ଟରଭ୍ୟୁ ବି କରିବି। ତ ଯେଉଁମାନେ ଇଣ୍ଟରଭ୍ୟୁ ବି ଦେବା ପାଇଁ ଚାହୁଁଛନ୍ତି, ସେମାନେ ବି ମୋତେ ଇନଷ୍ଟାରେ ମେସେଜ୍ କର ଆଉ ତୁମର ଇଣ୍ଟରଭ୍ୟୁ, ତୁମର ୟୁଟ୍ୟୁବରେ କେମିତି ତୁମେ ଏତେ ଦିନ ଯାଏଁ କାମ କରୁଛ, କ'ଣ କ'ଣ କେତେ କଷ୍ଟ କରିବା ପାଇଁ ପଡ଼ିଛି, ସବୁକିଛି ତୁମର ଷ୍ଟୋରି ଲୋକ ଜାଣନ୍ତୁ ଆଉ ସେମାନେ ନିହାତି ଉପରେ ତୁମ ଚ୍ୟାନେଲକୁ ସପୋର୍ଟ ବି କରିବେ। ତ ତୁମ ସହିତ ଇଣ୍ଟରଭ୍ୟୁ ମୁଁ କରିବି, ଅନଲାଇନ୍ ଇଣ୍ଟରଭ୍ୟୁ କରିବେ, ତ ସେଥିପାଇଁ ବି ମୁଁ ପ୍ଲାନ୍ କରିସାରିଛି। ତା ସହିତ ଯେଉଁମାନେ ତୁମେ ନୂଆ ନୂଆ ଭିଡ଼ିଓ ବନାଉଛ, ତ ଭିଡ଼ିଓର କଣ୍ଟେଣ୍ଟକୁ ଟିକେ ଭଲ ଭାବରେ ବନାଅ। ଆଉ ଯେମିତି ମୁଁ ପୂର୍ବ ଭିଡ଼ିଓରେ ବି କହିଥିଲି, ଯେମିତି କ୍ୟାମେରା ହଲିବନି କି ଟିକେ ତାକୁ ଭଲ କରି, ମାନେ ଏଡ଼ିଟିଂ ଟାଇମ୍ରେ ଟିକେ ଆଉ ଟିକେ ସମୟ ଦିଅ। ସେମିତି କରିକି ଚ୍ୟାନେଲ୍ର ଆଉ ଟିକେ ତା'ର ମାନେ ଯିଏ ଦେଖିବ ସେଥିରେ ଯେ ନିହାତି ଉପରେ ସବସ୍କ୍ରାଇବ୍ କରିବ ଆଉ ତା'ର ୱାଚ୍ ଟାଇମ୍ ବି ତୁମର ବଢ଼ିବ। ତେଣୁ ୟୁଟ୍ୟୁବରେ ଯଦି ଭିଡ଼ିଓ ବନାଉଛ, ଲାଜ ଟୋଟାଲି କରିବନି, କାହିଁକିନା ଯେତେବେଳେ ଭ୍ଲଗ୍ କରିବ ବି ଲୋକେ ଦେଖିବ ରାସ୍ତାରେ ତୁମକୁ ବନାଉଛନ୍ତି। ତ ଆଉ ଯାହା ବି କରୁଛନ୍ତି, ତୁମ ସାଙ୍ଗମାନେ ବି ତୁମକୁ କହିବେ କ'ଣ କରୁଛୁ, ଇଏ ନାହିଁ, ତୁମ ମଜାକ ଉଡ଼େଇବେ। କିନ୍ତୁ ଯେତେବେଳେ ପଇସା ଇନକମ୍ କରିବ, ତୁମର ଯେତେବେଳେ ସବସ୍କ୍ରାଇବର 1 ମିଲିୟନ୍ ହେଇଯିବ, 5 ଲାକ୍ସ ହେଇଯାଉଥିବ, ସେତେବେଳେ ତୁମ ସାଙ୍ଗମାନେ ଆସି କହୁଥିବେ, ଚલો ମୋ ସହିତ ଟିକେ ଭିଡ଼ିଓ କରିଦେ, ଗୋଟେ ରିଲ୍ କରିଦେ, ମୋର ଟିକେ ପ୍ରମୋସନ୍ କରିଦେ। ତେଣୁ ସେମିତି ହେବ। ତେଣୁ କେବେ ଲାଜ କରିବନି, ତୁମେ ତୁମର କାମ କରିଚାଲିବ, ଆଖି ବୁଜିକି କାମ କରିଚାଲିବ। ଦେଖ, ଏଠି ୟୁଟ୍ୟୁବଟା ଗୋଟେ ମାନେ ବହୁତ ବଡ଼ ପ୍ଲାଟଫର୍ମ। ତ ଏଇଥିରେ ତୁମେ ଯେମିତି ତାର ଗାଇଡ଼ଲାଇନ୍ସ ଭିତରେ ରହିକି ଯେଉଁ ଯେଉଁ କଣ୍ଟେଣ୍ଟରେ ତୁମେ ଭାବୁଛ ନିଜକୁ ଏକ୍ସପର୍ଟ କି ଏଇ କଣ୍ଟେଣ୍ଟରେ ମୁଁ କରିପାରିବି, ଭଲ ଏଡ଼ିଟିଂ କରୁଛି କି ଭଲ କାର୍ଟୁନ୍ ବନେଇ ପାରୁଛି କି ଯାହା ବି ତୁମର ସ୍ପେସିଫିକ୍ ଅଛି କି ସେଇଥିରେ ତୁମେ ସ୍କିଲ୍ ଅଛି ତୁମର, ସେଇ ଭିଡ଼ିଓ ବନାଅ। ତୁମେ କୁକିଂରେ ବହୁତ ବଢ଼ିଆ କୁକିଂ କର, ତ ସେଇ କୁକିଂ ଭିଡ଼ିଓ ବନାଅ। ଏଠି ଏଇଟା ପ୍ଲାଟଫର୍ମ ଖୋଲା ଅଛି, ତେଣୁ ତୁମେ କାହାକୁ ଯାହାକୁ ମାନେ ରୋଷ୍ଟିଂ ଭିଡ଼ିଓ କର କି ତୁମେ ରିଭ୍ୟୁ ଭିଡ଼ିଓ କର, ରିଆକ୍ସନ୍ ଭିଡ଼ିଓ କର, ଯାହା କରିବା ପାଇଁ କର, ଏଇଟା ମାନେ ଗୋଟେ ଖୋଲା ପ୍ଲାଟଫର୍ମ ହେଇକି ପଡ଼ିଛି। ଏଥିରେ ସମସ୍ତେ ପଇସା ଇନକମ୍ କରିପାରିବ ଆଉ ସମସ୍ତେ ସମସ୍ତଙ୍କୁ ହେଲ୍ପ କର। ଆଟଲିଷ୍ଟ ତାଙ୍କର ମିନିମମ୍ କ୍ରାଇଟେରିଆ ଯେଉଁଟା 1000 ସବସ୍କ୍ରାଇବର, 4000 ୱାଚ୍ ଟାଇମ୍ ପହଞ୍ଚିଯାଉ, ତାପରେ ସମସ୍ତେ ଏଥିରେ ଆର୍ନିଂ କରନ୍ତୁ। ଏଥିରେ ଗୋଟେ ଭାଇଚାରା ରଖିକି ମାନେ ସମସ୍ତେ ଖୋଲା ପ୍ଲାଟଫର୍ମ ଯେ ଏଥିରେ ଫ୍ରିରେ ମାନେ ତୁମେ ଯଦି ଯାହାର ବି ଟିକେ ଟାଇମ୍ ମିଳୁଛି, ଭିଡ଼ିଓ କର, ଏଥିରୁ ପଇସା କମାଅ। ଏଥିରେ କିଏ କାହାର ଅସୁବିଧା କ'ଣ ଅଛି? ଏଇଟା କାହାର ଘରର ଲୋକ ନା କ'ଣ ଏଥିରେ ଅଛି ଯେ ଏଇଟା ମୋର ପର୍ସନାଲ, ଏଇଟା ଆଉ କିଏ ଏଥିରେ ପଶିଗଲା ତ ମୋର ଏରିଆ କମ୍ ହେଇଗଲା? ଏଇଟା ଗୋଟେ ଭାଷ୍ଟ ଜିନିଷ। ଯିଏ ଯେତେ ପାରୁଛ ଅପଲୋଡ଼ କର ଆଉ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ବନାଅ, ସମସ୍ତଙ୍କୁ ଏଣ୍ଟରଟେନ୍ କର। ତ ପୁଣି ଆହୁରି ଆହୁରି ଭିଡ଼ିଓ ଆମେ ଦେଖିବା ଆଗକୁ। ଆଜି ଏତିକି। ଆଜି ମୁଁ କହିଦିଏ, ଏଇଠି ଯେଉଁ ଅଛି ଏଇଟା ବେଦାନ୍ତ କ୍ୟାମ୍ପସରେ ଅଛି, ଝାରସୁଗୁଡ଼ାରେ। କାଲି ସମ୍ବଲପୁରରେ ଥିଲେ, ଝାରସୁଗୁଡ଼ା ଅଛି, ଆଉ କାଲି ଯିବା ଖଡ଼ଗପୁର ପଳେଇବା। ତ ଏ କ୍ୟାମ୍ପସ୍ କେମିତି ଲାଗୁଛି ସେଇଟା ବି କମେଣ୍ଟ କରିବ। ତ ଆଜି ଏତିକି, ପୁଣି ଦେଖା ଗୋଟେ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।